ଆଜ୍ଞା ନମସ୍କାର। ଆଉ ଆପଣମାନେ ତ ମୋତେ ଜାଣିଛନ୍, ମୁଇଁ ମାତୃଶକ୍ତିର ଢୁଲିଆ। ମୋର୍ ନାଁ ଗଣେଶ୍ୱର କୁମ୍ଭାର, ମୋର୍ ଗାଁ ହଉଛେ ଲକ୍ଷ୍ମୀମୁଡ଼ା। ଆଉ ଆଜି ନୂଆ ବନ୍ଧୁ ଜଣେକେ ଭେଟିଛୁଁ, ଯିଏକି ଦଣ୍ଡ ଜଗତର ବାଣ୍ଡି ଭୂମିକାରେ ଅଭିନୟ କରସନ୍। ତାହାକୁ ଟିକେ ଭେଟମା।
ଆଜ୍ଞା ନମସ୍କାର।
ନମସ୍କାର। ହଉ, ଆପଣଙ୍କର ନାଁ କାଣା?
ମୋ ନାଁ ଲକ୍ଷ୍ମଣ ମହାକୁଲ, ପାଟଲିପଡ଼ା।
ହଁ।
ଆର୍ ବାଣୀ ରୋଲ କରସି।
ବାଣୀ ରୋଲରେ କରସନ୍?
ହଁ।
ବାଣୀ ଭୂମିକାରେ ଅଭିନୟ କରସନ୍।
ହଁ।
ହଉ, ତ ଆପଣଙ୍କର ଗାଁ ହଉଛେ ପାଟଲିପଡ଼ା?
ପାଟଲିପଡ଼ା।
ତମର ଡିଷ୍ଟ୍ରିକ୍ଟ, ତମର ପୋଷ୍ଟ?
ଆଜ୍ଞା, ଡିଷ୍ଟ୍ରିକ୍ଟ ହେଲା ବୌଦ୍ଧ, ପୋଷ୍ଟ ହେଲା ମନ୍ନୁପାଲି, ପଞ୍ଚାୟତ ଖଲିଆପାଲି, ଆର୍ ଥାନା ମୁନମୁଣ୍ଡ।
ହଁ। ହଁ। ତ ଆମର ଦଣ୍ଡ ଜଗତକେ ଆସିକରି ଆପଣଙ୍କୁ କେନ୍ତା ଲାଗୁଛି?
ଆଜ୍ଞା, ଭଲ, ବହୁତ ଭଲ ଲାଗୁଛି। ଆର୍ ଯେହେତୁ ମନକେ ଦେଇଛୁ, କଲାକେ ଆସିଛୁ, ଆଗକେ ଯିବା ଲାଗି ଚେଷ୍ଟା କରୁଛୁ।
ହଁ।
ଭଗବାନ ମାଲିକ କାଣା ହଉଛି।
ସବୁ ତ ଉପର ମାଲିକର ଆଶୀର୍ବାଦ ହେ।
ହଏ।
ଠିକ ଅଛି, ଆମର ଦର୍ଶକ ଭାଇମାନକେ କିଛି ପଦେ ଶୁଣେଇ ପାରମା?
ହଁ, ନିଶ୍ଚିତ ଭାବରେ।
ଠିକ ଅଛି।
ତୁମେ ଶୁଣ ଶୁଣ ସନ୍ଥ ଜନ, ମୋର ଜନମ ଗୋ ମାମୁଁ, ମୋର ଜନମ। ମୁଁ କେନ୍ତା କରି ଆଇଲି ମୁଇଁ ତ ଗୋପ ଭୁବନ, କେନ୍ତା କରି ଆଇଲି ମୁଇଁ ତ ଗୋପ ଭୁବନ। ତୁମେ ଶୁଣ ଶୁଣ ସନ୍ଥ ଜନ, ମୋର ଜନମ ଗୋ ମାମୁଁ, ମୋର ଜନମ। ଶ୍ରୀ ସତ୍ୟ ଯୁଗରେ ଜାଣ ଶ୍ରୀବତ୍ସ ଘରେ ଜନମ, ଶ୍ରୀବତ୍ସ ଘରେ ଜନମ। ଶ୍ରୀ ସତ୍ୟ ଯୁଗରେ ଜାଣ ଶ୍ରୀବତ୍ସ ଘରେ ଜନମ, ଶ୍ରୀବତ୍ସ ଘରେ ଜନମ। ଲକ୍ଷ୍ମୀକେ ମୁଇଁ ଜଗିଥିଲି, ଲକ୍ଷ୍ମୀକେ ମୁଇଁ ଜଗିଥିଲି, ଇଲାବତୀ ମୋର ନାମ। ତୁମେ ଶୁଣ ଶୁଣ ସନ୍ଥ ଜନ, ମୋର ଜନମ ଗୋ ମାମୁଁ, ମୋର ଜନମ। ତ୍ରେତୟାରେ ଲଙ୍କାପୁରେ ଜନ୍ମ ବିଭୀଷଣ ଘରେ, ମୋର ଜନ୍ମ ବିଭୀଷଣ ଘରେ। ତ୍ରେତୟାରେ ଲଙ୍କାପୁରେ ଜନ୍ମ ବିଭୀଷଣ ଘରେ, ମୋର ଜନ୍ମ ବିଭୀଷଣ ଘରେ। ସୀତାକେ ମୁଇଁ ଜଗିଥିଲି, ସୀତାକେ ମୁଇଁ ଜଗିଥିଲି, ତ୍ରିଜଟା ମୋହର ନାମ। ତୁମେ ଶୁଣ ଶୁଣ ସନ୍ଥ ଜନ, ମୋର ଜନମ ଗୋ ମାମୁଁ, ମୋର ଜନମ। ଦ୍ୱାପରେ ଗୋପପୁରରେ ଜନ୍ମ ସୁଷେଣଙ୍କ ଘରେ, ମୋର ଜନ୍ମ ସୁଷେଣଙ୍କ ଘରେ। ଦ୍ୱାପରେ ଗୋପପୁରରେ ଜନ୍ମ ସୁଷେଣଙ୍କ ଘରେ, ମୋର ଜନ୍ମ ସୁଷେଣଙ୍କ ଘରେ। ରାଧାକେ ମୁଇଁ ଜଗିଥିଲି, ରାଧାକେ ମୁଇଁ ଜଗିଥିଲି, କୁଟିଲା ମୋହର ନାମ। ତୁମେ ଶୁଣ ଶୁଣ ସନ୍ଥ ଜନ, ମୋର ଜନମ ଗୋ ମାମୁଁ, ମୋର ଜନମ। ଏ କଲି ଯୁଗରେ ଜାଣ ନୀଳାଚଳ ବାସସ୍ଥାନ, ମୋର ନୀଳାଚଳ ବାସସ୍ଥାନ। ରାଧାକୃଷ୍ଣ ପାଦେ ଧ୍ୟାନ, ରାଧାକୃଷ୍ଣ ପାଦେ ଧ୍ୟାନ, ରସିକ ସାହୁ ରଚନ। ରାଧାକୃଷ୍ଣ ପାଦେ ଧ୍ୟାନ, ରସିକ ସାହୁ ରଚନ। ତୁମେ ଶୁଣ ଶୁଣ ସନ୍ଥ ଜନ, ମୋର ଜନମ ଗୋ ମାମୁଁ, ମୋର ଜନମ।
ବହୁତ ସୁନ୍ଦର। ଆଉ କଳାର ଉନ୍ନତି ହଉ।
ହଁ।
ହେଲା, ଆଗକେ ଆଗକେ ମାଡ଼ି ଚାଲ।
ଯେ ଆମର୍ ପାର୍ଟି ନାଁ ହେଲା ମା ପ୍ରଧାନ ବୁଢ଼ୀ ଭାବଭକ୍ତି ଦଣ୍ଡ ନୃତ୍ୟ ବାନ୍ଧିମୁଣ୍ଡା।
ବହୁତ ସୁନ୍ଦର। ଆଗକେ କେନ୍ତା କରି ଆହୁରି ଅଗ୍ରଗତି ହେବା ଯେ ସେ ଚିନ୍ତା କର।
ହଁ, ସେଟା ତ ଭଗବାନ ମାଲିକ।
ହଁ।
ଆମେ ନ ବୋଇଲେ ନାଇଁ ହୁଏ କଥା।
ନାଇଁ, ଖାଲି ଭଗବାନଙ୍କର ଉପରେ ଛାଡ଼ିଲେ ବି ତ ନାଇଁ ହେଇପାରେ ନା।
ହଁ, ନିଜେ ବି ଯାହା କିଛି ଆଗାଇ ଯିବାକୁ ପଡ଼ବା।
ନିଜେ ନିଜେ ଚେଷ୍ଟା ନାଇଁ କଲେ କୌଣସି ଜିନିଷ ନାଇଁ ହୁଏ।
ହଁ।
ହଉ, ଠିକ ଅଛି। ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟ ଦ୍ୱାରା ଜଣାବେ ଯେ ଭାଇ କଳାଟା କେନ୍ତା ଅଛେ ଆଉ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ ଦ୍ୱାରା ଆମକୁ ଜଣାଇ ପାରିବେ।
ହଁ।
ନମସ୍କାର।